ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶା ପୋଲିସ ବା ଜିଲ୍ଲା କନେଷ୍ଟବଳ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। 4000 ପ୍ଲସ୍ ଭ୍ୟାକେନ୍ସି ଆପଣ ଦେଖିବାକୁ ମିଳିବ ରିକ୍ରୁଟମେଣ୍ଟରେ। କାରଣ ବର୍ତ୍ତମାନ ଆପଣ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ଥିଲା ଭ୍ୟାକେନ୍ସି ୱାଇଜ୍ରେ ଆପଣଙ୍କର 6000 ପାଖାପାଖି ଭ୍ୟାକେନ୍ସି ୱାଇଜ୍ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ 4000 ସମଥିଙ୍ଗ ବା 4000 ପ୍ଲସ୍ ବା 4100 ପାଖାପାଖି ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି, ଯାହାକି ଆପଣଙ୍କ କନଫର୍ମ ଆସିବାକୁ ଯାଉଛି। ପ୍ରଶ୍ନ ହେଉଛି, ଆପଣଙ୍କର କେବେ ଆସିବ, କ'ଣ ରହିଛି ସୂଚନା? ଦେଖନ୍ତୁ, ଯେତିକି ଆମର ସୂଚନା ଅଛି, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳ ଆପଣଙ୍କର 4000 ବା 4100 ପ୍ଲସ୍ ପାଖାପାଖି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଆପଣଙ୍କର ନଭେମ୍ବର ମାସ ଆଡ଼ିକି ଆସିବାକୁ ଅଛି, ଯାହାକି ଆପଣଙ୍କର ଅକ୍ଟୋବର ମାସରେ ଆସିବାର ଚାନ୍ସ ନାହିଁ। କାରଣ ଯେଉଁ ପ୍ରକାର ଏସ୍ଆଇର କେଳେଙ୍କାରୀ ଚାଲିଛି ବା ଏସ୍ଆଇର ଯେଉଁ ଧଡ଼ପକଡ଼ ଚାଲିଛି ବର୍ତ୍ତମାନ ପାଇଁ, ତା ଉପରେ ଓପିଆର୍ବି ହେଉ ବା ଓଡ଼ିଶା ପୋଲିସ ହେଉ ବା ଆପଣଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଚିଫ୍ ହୋମ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ସବୁ ବର୍ତ୍ତମାନ ପାଇଁ ସେଥିପାଇଁ ଚିନ୍ତିତ ଅଛନ୍ତି, ଏସ୍ଆଇ ଯେଉଁ କେଳେଙ୍କାରୀ ହୋଇଛି। ତେଣୁକରି ଓପିଆର୍ବି ମଧ୍ୟ ସେଥିରେ ମଧ୍ୟ ଜଡ଼ିତ ରହିଛି ବା ଆପଣଙ୍କର ଯେଉଁ ତଦନ୍ତରେ ମଧ୍ୟ ଦାୟିତ୍ୱ ଉପରେ ଯାଇକି ଗୁରୁତ୍ୱ ଆସୁଛି। କାରଣ ଓପିଆର୍ବି ଯେତେବେଳେ କଣ୍ଡକ୍ଟ କରୁଛି, ତାକୁ ଏଠି ବଡ଼ ମାନେ ଯେଉଁ ଦଲାଲ ମାନେ ଏ କାମ କରୁଛନ୍ତି, ତେଣୁକରି ଓପିଆର୍ବି ଉପରେ ମଧ୍ୟ ପ୍ରେସର ପଡ଼ିଛି। ତେଣୁକରି ବର୍ତ୍ତମାନ ପାଇଁ ଟିକେ ମାସେ ବା ଆପଣଙ୍କର ଦେଢ଼ ମାସେ ପାଖାପାଖି ଆପଣଙ୍କର ଟାଇମ୍ ଲାଗିବ। ତେଣୁକରି ଏସ୍ଆଇର ସମାଧାନ ହେଲା ପରେ ବା ଆପଣଙ୍କ କହିବାକୁ ଗଲେ ନଭେମ୍ବର ମାସ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ ଆପଣଙ୍କର କମ୍ପଲସରି ଓଡ଼ିଶା ପୋଲିସ ବା ଜିଲ୍ଲା କନେଷ୍ଟବଳ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବାକୁ ମିଳିବ। ଏବେ ମଧ୍ୟ ରିକ୍ରୁଟମେଣ୍ଟ ମଧ୍ୟ ଆସିଯାଇଥିବ। ଓକେ, 4000 ବା 4100 ପ୍ଲସ୍ ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳିବ। ତେଣୁକରି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆପଣଙ୍କର ଯେଉଁ ଫିଜିକାଲ, ବହୁତ ଗୁଡ଼ିଏ ପିଲା ମଧ୍ୟ କହୁଥିଲେ ଫିଜିକାଲ ଆପଣଙ୍କର ଯେଉଁ 6 ମିନିଟ୍ କରିବ ନାହିଁ, ଯାହା ବି ଥିଲା ଆଗରୁ ସେଇଆ ହିଁ ରହିଛି, କୌଣସି ଚେଞ୍ଜ ହୋଇନାହିଁ। ସେଇ ପୁଅ ପିଲାଙ୍କର ଯେତିକି ଥିଲା, ଝିଅ ପିଲାଙ୍କର ଯେତିକି, ସବୁ ସେଇଆ ହିଁ ଅଛି। କୌଣସି ଏଥିରେ କଟା ହେଇନି କି ବଢ଼ିନି। ଓକେ, ଯାହା ବି ଥିଲା ଫିଜିକାଲ ସେଇଆ ଅଛି। ଓକେ, ବର୍ତ୍ତମାନ ପାଇଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ତେଣୁକରି ବହୁତ ଟାଇମ୍ ରହିଛି ଆପଣମାନଙ୍କ ପାଖରେ, ମାସେ ଦେଢ଼ ମାସ ଭଳିଆ ପାଖାପାଖି ରହି ଟାଇମ୍ ଅଛି। ଏଇ ଟାଇମ୍ରେ ଆପଣ ପ୍ରିପାରେସନ୍ କରନ୍ତୁ। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।